ଖରା ପ୍ଲସ୍ ବର୍ଷା, କେତେ ବର୍ଷ ଟାଣ ଖରାରେ କେତେ ବର୍ଷ ବର୍ଷା ହେଉଛି ପୁଣି ଏଠି। କ'ଣ କରିବା ଏଠି? ଆପଣଙ୍କୁ ଦେଖାଉଛି ଟିକେ ଜୁମ୍ କରି ନହେଲେ। ଏଇ ଦେଖନ୍ତୁ, ବର୍ଷା ହେଉଛି।
ପାଖରେ ଦୂର ଦେଖାଯାଉଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଟାଇମ୍ 9ଟା। ଝିଅଟା ଆଣିବାକୁ ଗଲା ତା ବାପା ସାଙ୍ଗରେ, ଏ ମହାରାଣୀ ଯିବେ। ଆଉ ଆଜି ଟିକେ ସକାଳୁ ଇଚ୍ଛା ଟିକେ ଗୁଲଟ ଖାଇବା ପାଇଁ। ଏବଂ ଛୋଟ ଛୋଟ ଗୁଲଟ, କିନ୍ତୁ ଏ 2 ଟଙ୍କା ବୋଧେ। ଆଉ ଖାଇବା ପାଇଁ ବହୁତ ଭଲ ଲାଗେ, ପୁରା କ୍ରିସ୍ପି ଅଛି ଟିକେ, ମିଠା। ଆଉ ସେ ତାର ନେବ ରୁଟି ଭଜା, ଆଳୁ ଭଜା ବସେଇ ଦେଇକି ଆସିଲି। ରୁଟି କରିବି, ମା ଗାଧାନ୍ତି, ମା ପାଇଁ ଚା ରୁଟି କରିବି।
ଦେଖ କଣ ଲେଖିଛୁ, ଦେଖୁନ।
କ'ଣ ଲେଖିବି? ଯାଉ ଏ ଯାଉ ନଉନୁ। ଦେଖନ୍ତୁ, ମାନେ ସକାଳ ବର୍ଷା ହେଇକି ଗଲା। କାଲି ଯେଉଁ ବାତ୍ୟା ହେଲା, ସବୁ ମୋ ଝିଅ ଆସିକି ସବୁ ଓହ୍ଲେଇ ଦେଇଛି। ମୋ ଗଛ ସବୁ ଭାଙ୍ଗି ଗଲାଣି। ଏନେ ବସିକି ବାନ୍ଧିବି ତାକୁ ସୁତୁଲିରେ, ନ ବାନ୍ଧିଲେ। ଦେଖନ୍ତୁ, ଗେଣ୍ଡୁ ଗଛ ମାଇ ଫୁଲ ଫୁଟିଲାଣି। ମୋର ଦରକାର ମୁଖ୍ୟ ହେଲା ମାଣବସା ପାଇଁ। ଆଉ ସେଥିପାଇଁ ସବୁ ତଳକୁ ଆଣି ପକେଇଛୁ, ନହେଲେ ସେ ଉପରେ ବି ଏମିତି ହେଇଗଲାଣି। ଏମିତି ହେଉଛି ଯେ କ'ଣ ଲୁଗା ଶୁଖେଇବି ନା ଶୁଖେଇବିନି ଭାବୁଛି। ଶୁଖେଇବି ନା କ୍ଲିପ୍ ମାରିବାକୁ ପଡ଼ିବ। ତେଣୁ କାଲି ଦେଖେଇଥିଲି କ'ଣ କ'ଣ ଗଛ ଲଗେଇଥିଲି। ଦେଖନ୍ତୁ, ଏଇଟା ହେଲା ମେଥି, କାଲି ବୁଣି ଦେଇଛି, ଆଜିକି ଗଜା ହେଇସାରିଲାଣି। ଇଏ ହେଲା ମନ୍ଦାର, ଏଇଟା ଆସିଛି ଆମ ଘରୁ, ସେଇଠି ଲାଗିଥିଲା, ସେ ଭିଡ଼ ହେଲା, ତାକୁ ଏଇଠି ଆଣି ପକେଇଛି। ଏଇଟା ଧଳା ମନ୍ଦାର, ପିଙ୍କ ମନ୍ଦାର, ସେ ହେବ କି ନାହିଁ ମୁଁ ଜାଣିନି। ଆଉ ଏଇଟା ହେଉଛି ମନି ପ୍ଲାଣ୍ଟଟା, ଆମ ଝିଅ ଦେଇଥିଲା ତାଳଚେରରୁ। ସେ ହେଉଛି ମରିମରା, ତାକୁ ପୁଣି ନୂଆ ମାଟିରେ ଲଗେଇ ଦେଇଛି। ଆଉ କାଲି ଆଉ କ'ଣ ଲଗେଇଛି, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ସୋରିଷ ବୁଣିଛି, ମାର୍ଗଶିର ମାସ ଓଷା କରିବି, ଫୁଲ ଦରକାର ସେ ହେଲା। ଆଉ ଯେଉଁ ମାଟି ଆଣିଥିଲେ ଦେଖନ୍ତୁ, ଏଇଟା ଏକ ନିଅଟା ଆଉ ଗୋଟେ ଥିଲା, ସେ ଭାଙ୍ଗିଗଲା, ତାକୁ ଲଗେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଧଣିଆ, ଯେ ଭଙ୍ଗା କଡ଼େଇ ଦେଖିଥିଲି କାଲି ଆପଣଙ୍କୁ, ସେ ଭଙ୍ଗା କଡ଼େଇରେ ଦେଖନ୍ତୁ ମୁଁ ଧଣିଆ ବୁଣି ଦେଇକି ଏମିତି ତାକୁ ଘୋଡ଼େଇ ଦେଇଛି, ଯାହାଦ୍ୱାରା ସେ ଶୀଘ୍ର ହେବ। ପୁଣି ବର୍ଷା ଏଇନା ହେଉଛି ନା, ତେଣୁ ତାକୁ ଦେଇଛି ପୁଣି। ଆଉ ଗୋଟେ ମାଟି ଅଛି, ତାକୁ ଲଗେଇନି କିଛି, କ'ଣ ପାଇଁ ତାକୁ ଟଗର ଗଛ ଲଗେଇବି। ଏଇଠି ମାଟିଟା ରଖିଛି ଦେଖନ୍ତୁ, ବାଲ୍ଟିରେ ମାଟିଟା ଅଛି, ଖାଲି ଟର୍ଚ ଆଣିଲେ ଥୋଇଦେବି। ଆପଣ ଭାବିବେ ଛାତ ଏତିକିରେ କେତେ ଗଛ ଲାଗିଛି, ନ ଲଗେଇଲେ କ'ଣ କରିବା, ଫୁଲଟା ପାଇଁ ବହୁତ ହଇରାଣ ହେଉଛି। ଆଜି ବର୍ଷା ହେଇଛି ବୋଲି ଅପରାଜିତା ଫୁଲ ଆଜି ବହୁତ ଫୁଟିଛି, ମାନେ 20ଟା ଖଣ୍ଡେ ଭଳିଆ ଫୁଟିଛି। ଆଉ ଏ ମନ୍ଦାର ଗଛଟା, ନାଲି ଗଛଟା ଦେଖ ପୋକ ଖାଇଦେଇଛି। ଆମର କାଲି ଆସିଛି ଔଷଧ କାମାକ୍ଷାରୁ, ଯାଇଥିଲେ କାମାକ୍ଷା ଆଣିଛନ୍ତି ଔଷଧ, ୟାକୁ ପକେଇବି ଏଥିରେ, ନ ପକେଇଲେ ଏସବୁ ନଷ୍ଟ କରିଦେବ ଆମର। ଦେଖନ୍ତୁ କଢ଼ ଦେଲାଣି, ଦେଖିଲା, ଦେଖନ୍ତୁ ଏଇଟା କଢ଼ ଦେଲାଣି, ତେଣୁକରି ତାକୁ ସଫା କରିଦେଲି, ସେ ସଫା ହେଇଗଲା। ଏଇଟା ହେଲା ସେବତୀ ଗଛ, ମାଣବସା ବେଳକୁ ଫୁଟିବ ଠିକ୍ ଫୁଲ, ବଢ଼ିଆ ହଳଦିଆ ହଳଦିଆ ଫୁଲ, ବଢ଼ିଆ ହେବ। ଆଉ ଏଲୋଭେରା ତ ଆମର ଖାଉଛୁ, ୟାକୁ ବି ଖାଇବି ବୋଲି ମୁଁ ନେଇପାରୁନି, ଖାଇପାରୁନି। ଆଉ ଇଏ ଦେଖନ୍ତୁ ପୁରା ଡେଙ୍ଗା ତାଳ ଗଛ, ବାପର ବାପ, ଇଏ ବଢ଼ିଛି, ୟାକୁ ଫୁଲଟା, ଏଟାର ମାଇ ଫୁଲଟା ହେବ। ଆଉ ଇଏ ମୋଟା ହେଇଛି ଆଗେ। ଏଇଠି ଦେଖନ୍ତୁ ଗୋଟେ ଟଗର ଗଛ ଲଗେଇଛି, ଏଇଟା ବଡ଼ ଟଗର ଲଗେଇ ଦେଇଛି। ଏବେ ଦେଖନ୍ତୁ ଲୁଗା ଗୁଡ଼ା ସବୁ ଶୁଖାଇ ଦେଲି, ଦେଖିଲା ବେଳକୁ ଟିକେ ଫିମ୍ପ ପଡ଼ିଲାଣି ହାତରେ। ଆଉ ବର୍ତ୍ତମାନ କାର୍ତ୍ତିକ ମାସଠୁ ମାନେ ଆରମ୍ଭ ହେଲା ଭୁବନ ଗାଁ, ଏତେ ବଡ଼ ଗାଁ, ବହୁତ ଭଲ ଲାଗେ। କାହିଁକି ନା ଭୁବନ ଗାଁରେ ସବୁଆଡ଼େ ହରିବଂଶ ପାରାୟଣ ହିଁ ହୁଏ। ଦେଖନ୍ତୁ ଏବେ 3-4 ଜାଗାରେ ପାରାୟଣ ମାନେ ହରିବଂଶ ବସିଛି, ଶୁଭୁଛି, ଭଗବାନ ଶ୍ରୀକୃଷ୍ଣର ଗୀତ ସବୁ ଶୁଭୁଛି। ଏପଟେ ବସିଛି, ଏପଟେ ବସିଛି, ନା କ'ଣ ଜାଣିନି, 3-4 ଜାଗାରେ ବସିଛି। ଆଉ ବଢ଼ିଆ ଛାତ ଉପରକୁ ଆସିଲେ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ ହରିବଂଶ। ଆପଣଙ୍କ ଆଡ଼େ ହରିବଂଶ ବସେ ନା ନାହିଁ କମେଣ୍ଟରେ କହିବେ। ଲୁଗାଟା ଶୁଖେଇଛି, କ୍ଲିପ୍ ମାରିଦେଇ ଭାବୁଛି, ପୁଣି ଯଦି ମେଘ ପକେଇଦେବ ଦୌଡ଼ିକିନା ଆସିକି ନେଇପାରିବିନି। କ୍ଲିପ୍ ଟାଣିଲା କ୍ଲିପ୍ ଭାଙ୍ଗି ଯାଉଥିବ, ଇଏ ହେଉଥିବ ସିଏ ହେଉଥିବ, ଦେଖା କ'ଣ ହେଉଛି। ଟିକେ ସମୟ ଅନେ ଏଇ ଖରା ଟିକେ ପଡ଼ୁଛି, ଆଖି କ'ଣ ହେଇଯାଉଛି। ଯାଇ ତ ଟିକେ ଖାଇଦିଏ, ଆଣିଥିଲେ ଯେ ବୋଲଟ ଖାଇଦେଇଛି, ଆଉ ତ ମୋତେ ଭୋକ କାହିଁ କଲାଣି। ଆଉ ରୁଟି ପଟେ ଖାଇଦିଏ, ଭଜା ଆଳୁ ଭଜା କଲେ ବାଇଗଣ ନେଇନା ଗଲା, ବାପା ଖାଇଲେ। ଆଉ ଟିକେ ରୁଟି ଖାଇବି, ନଚେତ ମୁଢ଼ିଟା ଗୋଳିନା ଖାଇଦେଇ ଯାଉଛି, ଗୋଟେ କରିବି। ଆଉ ଆଜି ଦେଖନ୍ତୁ ସକାଳୁ ମୋ ଖାଇବା ହେଲା ଟିକେ ମିଲିମିକର ସାଙ୍ଗରେ ଆଳୁ ଭଜା ହେଇଥିଲା। ଏବେ ତାକୁ ଟିକେ ମୁଁ ମୁଢ଼ି ଗୋଳେଇକି ଖାଇବି।
ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଏବେ ଗୋଳେଇ ଦେଲି। ମୋର ବହୁତ ପସନ୍ଦ ଏମିତି ମୁଢ଼ି ସାଙ୍ଗେ ସବୁ ଖାଇବା ପାଇଁ। ଆଳୁ ମିଲ୍ ମେକର୍ ଅଳ୍ପ ଟିକେ ଟିକେ ଥିଲା। ଆଜି ରୁଟି ଆଇଲା ନାହିଁ ଖାଇବା ପାଇଁ, ତାକୁ ବି ମୁଁ ଖାଇବି। ସକାଳୁ ସକାଳୁ ମୋର ଜଳଖିଆ ଅଛି ଏଇଟା। ଆଳୁ ଭଜା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କୁ ମୁଁ ଦେଖେଇଥିଲି ମାତ୍ର ଗୋଟେ ଘଣ୍ଟା ଆଗରୁ, ମାନେ ପାଣିପାଗ କେମିତି ଥିଲା। ଗୋଟେ ଘଣ୍ଟା ବି ହେଇନି, 45 ମିନିଟ୍ ହେଇଛି। ଏବେ ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନର ପାଣିପାଗ। ମାନେ ମୁଁ ଲୁଗାପଟା ଡରିକି ଧରିକି ପଳେଇ ଆସିଲି ତୋଳିକି। ଆଉ ୟାକୁ ମୋ ସ୍ୱାମୀ କହିଥିଲେ କ'ଣ ଦି ଶାଳ ଗଛ, ଆମ ସଜନା ଗଛକୁ ଶାଳ ଗଛ କହିଦେଲେ। ଦେଖନ୍ତୁ ଭୁବନର ପାଣିପାଗ। ଆପଣ କ'ଣ କେମିତି ଆପଣଙ୍କ ଆଡ଼େ କମେଣ୍ଟରେ କହିବେ। ହଁ, ଛୁଟି ହେଲାଣି କି?
ହଁ, ଫୋନ କରିଥିଲେ, ଫୋନ କରିଥିଲେ। କ୍ଷୀରଟା କାଟିଦିଅ,
ଏଠି ଆମର ରେଡ଼ି ହେଇଗଲା ଡାଲ ଫ୍ରାଏ, ଶାଗ ଭଜା, ଆଉ ଭାତ ଅଛି, ପଖାଳ ଗରମ ସବୁ ଅଛି।
କ୍ଷୀରଟା କାଟିଦିଅ।
କ୍ଷୀରଟା ଥଣ୍ଡା ରଖିବି ନା କେମିତି?
ବେତଳିଆ ଜାଗାରେ ଅଛି ସବୁ।
ବର୍ଷା ଖାଇନ କିଛି? କେମିତି ଯାଇଥିବ କ'ଣ ବାଇକ୍ରେ ଆଇଲୁ କି?
ଫାଷ୍ଟ ସ୍କର୍ପିଓ, ତାପରେ ବାଇକରେ। ଏଇଟା ମୁଁ ଧୋଇନି।
ଆଉ କ'ଣ ପାଖରେ ଛୁଟି ହେଇଗଲା?
ହଁ, ଛୁଟି କରିଦେଲି। ଫାଷ୍ଟ କ୍ଲାସଟା କେମିଷ୍ଟ୍ରି, ହେତିକିରେ ପିଠି ଅଣ୍ଟା ସବୁ ଦରଜ ହେଇଗଲା ଠିଆ ହେଇକି ଲେଖୁ ଲେଖୁ।
ବାପା ମା, ଏତିକିରେ ପିଠି ଅଣ୍ଟା ଦରଜ ହଉଛି, ପାଠ ପଢ଼ ତାହେଲେ କେମିତି?
ପାଞ୍ଚ ଫାଳି ଲେଖିଦେଇକି ଆଇଛୁ, ପାଞ୍ଚ ଫାଳି ଲେଖିଦେଇକି ଆଇଛୁ, ପାଞ୍ଚ ଫାଳି ଲେଖିଦେଇକି ଆଇଛୁ।
ପାଞ୍ଚ ଫାଳି ଲେଖିବ ବାପା। ହଉ ହଉ, ଚା ଆମ ଦେଖ, ବଢ଼ିଆ ଜିନିଷଟା କରୁଛି।
ଡାଲି।
ଡାଲ ଫ୍ରାଏ, ଡାଲି ନୁହେଁ, ଡାଲ ଫ୍ରାଏ, ଶାଗ ଭଜା।
ଆଉ ମୋର କଣ ଆଣିଛି ଦେଖୁନୁ।
ଦହି।
ତମର ରୁଟି ଭାତ।
ଦହି ମାରିକି ଆଇଲାଣି ତାଟିଏ।
କ'ଣ
ତାଟିଏ 20 ଟଙ୍କାରେ ପା ସବୁ ଦେଇଦେଲା। କହିଲା ନେଇଯାଉ ପୁଅ, ମୁଁ କୁଆଡ଼େ ବୁଲିବି।
ଦହି ବି ନଥିଲା, ଆମର ଦରକାର ଥିଲା ଦହି।
କହିଲା ସବୁ ନେଇଯା ପୁଅ, ମୁଁ କୁଆଡ଼େ ବୁଲିବି ମୋ ପାଖରେ। କହିଲା ମୁଁ ଡରିକି ଆସୁନି, 2 ଦିନ ହେଲା ପୁଲିସ ଜଗୁଛନ୍ତି ରଗଡ଼ି ଛକରେ, ଫେରି ଯାଉଛି। ହାଟ ଯୋଗୁ ମୁଁ ଯଦି ହାଟ ଦେଇ ବାଡ଼ ହେଇଯାଇଛି।
ଦେ ଦେ ମାନେ।
ଇଏ ଡରିକି ପୁରୁଣା ଲୋକ।
ହଁ, ବୟସ୍କ ଲୋକ ଆଉ।
କହିଲା